ମୃତ୍ୟୁ କାହାକୁ କେମିତି ଆସେ ତାହା କହିବା ମୁସ୍କିଲ। ଏହି ଯେମିତି ଗତକାଲି ବିଳମ୍ବିତ ରାତିର ଘଟଣା। ଆଜ୍ଞା, ତେଲଟାଙ୍କି ଗାଡ଼ି ଫାଟିଯିବାରୁ 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନୟାଗଡ଼ ଇଟାମାଟି ଥାନା ବଡ଼ପଣ୍ଡୁସର ବ୍ରିଜରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଗାଡ଼ିଟି ବ୍ରିଜ ବାଡ଼ରେ ପିଟି ହୋଇ ତଳକୁ ଖସି ପଡ଼ିବାରୁ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ପାରାଦୀପରୁ ତେଲଟାଙ୍କି ଗାଡ଼ି ଧରି ନୟାଗଡ଼ ଆସିଲା ବେଳେ ହଠାତ୍ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ଗାଡ଼ିଟି ବ୍ରିଜ ତଳକୁ ଖସି ପଡ଼ିଥିଲା, ଯାହାଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସାନ ପଣ୍ଡୁସର ଗାଁର। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କରିଛି। ଯାହା ଜଣାପଡ଼ିଛି, ପାରାଦୀପରୁ ହିନ୍ଦୁସ୍ତାନ ପେଟ୍ରୋଲିୟମର ଦୁଇଟି ଗାଡ଼ି ଆଗପଛ ହୋଇ ନୟାଗଡ଼ ଆସୁଥିଲେ। ଇଟାମାଟି ଥାନା ବଡ଼ପଣ୍ଡୁସର ବ୍ରିଜ ଉପରେ ପଛ ତେଲଟାଙ୍କି ଗାଡ଼ିଟି ଦୁର୍ଘଟଣା ଘଟି ବ୍ରିଜ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଆଗରେ ଯାଉଥିବା ଗାଡ଼ି ଏହା ଦେଖି ଅଟକି ଯାଇଥିଲା ଏବଂ ସେଥିରେ ଥିବା 3 ଜଣ ଯୁବକ ଉଦ୍ଧାର କରିବାକୁ ଧାଇଁ ଆସିଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ତେଲ ଟାଙ୍କିଟି ହଠାତ୍ ଫାଟି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 3 ଜଣ କଟକ ସ୍ଥାନାନ୍ତରିତ ହୋଇଥିଲେ, ମାତ୍ର ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ପଣ୍ଡୁସର ବ୍ରିଜ୍ ଉପରୁ ଗୋଟେ ତେଲ ଟ୍ୟାଙ୍କର ତଳୁ ଖସି ପଡ଼ିଛି। 4 ଜଣ ଲୋକ ଚାପି ହେଇକି ଅଛନ୍ତି। ଖବର ପାଇ ମୁଁ ଗାଡ଼ି ବାହାର କରିବା ଭିତରେ ଇଟାମାଟି ଆଇଆଇସି ଫୋନ୍ କଲେ ନା ସେ ଟ୍ୟାଙ୍କରଟି ପେଟ୍ରୋଲ ଅଛି, ସେ ବର୍ତ୍ତମାନ ଜଳିବାକୁ ଲାଗିଲାଣି। ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ମୁଁ ଯୋଡ଼ିଏ ପାଣି ଗାଡ଼ି ଏବଂ ଫୋମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲି ଏବଂ ନିଆଁକୁ ଆୟତ୍ତ କରି ସମ୍ପୂର୍ଣ୍ଣ ଭାବରେ ଫୋମ୍ ମାଧ୍ୟମରେ ନିଆଁକୁ ଲିଭେଇଥିଲୁ। ଲିଭିଗଲା ପରେ ଆମେ 4 ଜଣ ତଳକୁ ପାଣି ଭିତରେ ପଶି ଦେଖିଲୁ, 2 ଜଣ ମୃତ ଅବସ୍ଥାରେ ଗାଡ଼ି ଭିତରେ ଅଙ୍ଗାର ହୋଇକି ଅଛନ୍ତି। ଆଉ ତା ଚାରିପଟ ଖୋଜାଖୋଜି କଲୁ, କାହାକୁ ପାଇଲୁନୁ। ସକାଳ 6ଟା ହେଲା ପରେ 2 ଜଣ ମୃତ ବ୍ୟକ୍ତିଙ୍କୁ ଭାସୁଥିବାର ପାଣି ପାଖରେ ଦେଖିଲୁ ଆଉ ରେସ୍କ୍ୟୁ କରି ନୟାଗଡ଼ ମେଡ଼ିକାଲ ପଠାଇଥିଲୁ। ବର୍ତ୍ତମାନ କ୍ରେନ୍ ମାଧ୍ୟମରେ ବହୁ ସମୟ ଧରି ଆମେ ତାକୁ କଟାକଟି କରି ତାପରେ ସେ ମୃତ ବ୍ୟକ୍ତିଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରି ମେଡ଼ିକାଲ ପଠାଇଲୁ।
ଗୋଟେ କଥା, ସେ ଯେଉଁ ଦୁର୍ଘଟଣା ଘଟିଲା, ପ୍ରାଥମିକ ତଦନ୍ତରୁ ଦୁର୍ଘଟଣାର କାରଣ କ'ଣ କହିବା?
ଯାହା ଆମେ ଅନୁମାନ କରୁଛୁ, ଆମର ଯାହା ଅଭିଜ୍ଞତା, ଗାଡ଼ି ଯାଉଥିବା ସମୟରେ ଡ୍ରାଇଭରକୁ ନିଦ ଲାଗିଥିବ, ବ୍ରିଜ୍ ଉପରୁ ତଳକୁ ବାଉଁ କାଟିବା ଭିତରେ ଖସି ପଡ଼ିଛି। ଆଉ
ରାତି ପ୍ରାୟ 1 ହେବ, ସେ ଡ୍ରାଇଭର ବୋଧେ ଆଖି ଟିକେ ଲାଗିଯାଇଛି ଆଉ ସେ ବ୍ରିଜ୍ ତଳକୁ ଖସି ପଡ଼ିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ବି ଆସିଥିଲେ 3 ଜଣ। ଯେତେବେଳେ ବ୍ଲାଷ୍ଟ ହେଇଛି, ସେ ଉଦ୍ଧାରକାରୀରୁ 2 ଜଣଙ୍କର ମୃତ୍ୟୁ ହେଇଛି, ଜଣେ ପୁରା ସିରିୟସ୍। ଆଉ ଡ୍ରାଇଭର ହେଲ୍ପର ଭିତରେ ଥିଲେ। ଏବେ ବର୍ତ୍ତମାନ ଗାଡ଼ି ତାଙ୍କୁ ପ୍ରଶାସନ ମାଧ୍ୟମରେ ତାଙ୍କୁ ବାହାର କରାଯାଇଛି। ଆଉ
ଶୋଇଛୁ, ସାହି ଭିତରୁ 8-10 ଜଣ ଆସିକି ଆମ ଘର ବାଡ଼େଇଲେ। ଆମର ଏଇ ମୁହଁରେ ଘରଟା ଯେତେବେଳେ ବାଡ଼େଇଲେ, ମୁଁ କହିଲେ କ'ଣ ଝାମେଲା ହେଇଗଲା କି? ଦେଖିଲା ବେଳକୁ ସେ କହିଲେ ବ୍ରିଜ୍ ଏଠି ହୁତୁ ହୁତୁ ହେଇକି ଜଳୁଛି। ଆଉ ଆମେ ସାଙ୍ଗେ ସାଙ୍ଗେ ସେଠୁ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲି। ପୋଲିସକୁ ଯେତେବେଳେ ଫୋନ୍ କଲି, ପୋଲିସ କହିଲେ ମୁଁ ଜାଗା ଉପରେ, ସ୍ପଟ୍ ଜାଗା ଉପରେ ଅଛି, ଯେ କ'ଣ କରିବା? ମୁଁ କହିଲି ଦମକଳକୁ ଫୋନ୍ କରନ୍ତୁ। ସେଠୁ ଦମକଳକୁ ସେ ଫୋନ୍ କଲେ। ସେଠୁ ବୋଲଗଡ଼ ପଟୁ ଦମକଳ ଆସିଲା, ନୟାଗଡ଼ ପଟୁ ଦମକଳ ଆସିଲା। ଆସିକି ତାପରେ ନିଆଁଟାକୁ ଆୟତ୍ତ ସେ କଲେ। କରିବା ଭିତରେ ସେତେବେଳକୁ ଲୋକ ହାରାହାରି ଗାଡ଼ି ପ୍ରାୟ ଇଟାହାଣ୍ଡି ଯାଏ ଲମ୍ବିଗଲାଣି, ଏପଟେ ବାଉଁଶିଆପଡ଼ା ଛକ ଯାଏ ଲମ୍ବିଗଲାଣି। ତାପରେ ସେଠୁ ଗାଡ଼ି ନିଆଁଟାକୁ ଆୟତ୍ତ କଲା ପରେ ସେଠୁ ଗାଡ଼ିକି ସେମାନେ କଣ୍ଟ୍ରୋଲ କରିକି ଛାଡ଼ିଲେ। ଆଉ
ଆଚ୍ଛା, ବ୍ଲାଷ୍ଟ ହେଇଥିଲା, ଶବ୍ଦ ହେଲା?
ହଁ, ସାଉଣ୍ଡ ହେଇଛି।
କେତେବେଳେ ବ୍ଲାଷ୍ଟ ହେଲା, କେତେ ସମୟ ପରେ?
ଏଇଟା ହେଇଥିବ ହାରାହାରି 1:30।
1:30।
ପ୍ରଥମ।
ନାଇଁ, ନିଆଁ ଲାଗିଲା ଆଗ, ଗାଡ଼ିଟା ଗଳି ପଡ଼ିଲା, ତାପରେ?
ତାପରେ ବ୍ଲାଷ୍ଟ ହେଇକି ନିଆଁ ହେଇଛି। ଆଉ ନିଆଁ ହେଇଛି।
ବ୍ଲାଷ୍ଟ ହେଇକି ନିଆଁ ନାଇଁ, ଆଉ ଯୋଉ 3 ଜଣ ଗୁରୁତର ହେଇଛନ୍ତି, ସେଇ ଗାଡ଼ିରେ ତ 2 ଜଣ ଥିଲେ, ବାକି ଆଉ 3 ଜଣ କୁଆଡ଼ୁ ଆସିଲେ?
ଆଉ ସିଏ ତ ସେଇ ଗାଡ଼ିରେ ସବୁ ବସିଥିଲେ। ଆଉ ଆଗ ଗାଡ଼ି ବାଲା ଆସିଥିଲେ ଉଦ୍ଧାର କରିବା ପାଇଁ।
ନାଇଁ, ଆଗ
ଉଦ୍ଧାର କରିବା ପରେ ସେମାନେ ବୋଧେ ଡେଥ୍ ହେଇଯାଇଛନ୍ତି। ଆଉ
ମାନେ ସେମାନେ ଆମର ଯେଉଁ ପିଲାଗୁଡ଼ା ମୃତ୍ୟୁବରଣ କରିଛନ୍ତି, ସେମାନେ ଆମ ଏ ସ୍ଥାନୀୟ ଅଞ୍ଚଳର, ଏଇ ଆମ ପାଖ ଗାଁ ସାନ ପଣ୍ଡୁସର ଗ୍ରାମର। ସିଏ ଯାହା ଲୋକ କହିବା ମୁତାବକ ରାତି 2ଟାରେ ଆସିଲା ବେଳେ ଗାଡ଼ିର ବାଲାନ୍ସ ହରେଇଛି, ଯେଉଁକି ଖସି ପଡ଼ିଥିଲେ, ଗାଡ଼ି ଖସି ପଡ଼ିଥିଲା। ଯେଉଁମାନେ କି ବହୁତ ମାନେ ନିରୀହ ଆଉ ମାନେ ଗରିବ ପିଲା ଗୁଡ଼ିକ, ଯାହାକି ଗୋଟିଏ ଗାଁରୁ ହିଁ 4 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ମାନେ ଗୋଟେ ଶୋକର ଛାୟା ଖେଳିଯାଇଛି ଆମ ଏଇ ଅଞ୍ଚଳବାସୀରେ।
ଅନ୍ୟପଟେ ଘଟଣା ପରେ ଆଜି ସକାଳୁ ତେଲ ଟାଙ୍କି ଗାଡ଼ିରୁ 2 ମୃତଦେହକୁ ଉଦ୍ଧାର କରାଯାଇଛି। ବୋଲଗଡ଼ ଓ ନୟାଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।